ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସକାଳେ ବାସି ମୁହଁରେ ପାଣି ପିଇବା ଦ୍ୱାରା ଶରୀରରେ କ'ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପାଣି ଆମ ଜୀବନ ପାଇଁ ଅତ୍ୟନ୍ତ ଜରୁରୀ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଆପଣ ସକାଳେ ବାସି ମୁହଁରେ ପାଣି ପିଇବା ଦ୍ୱାରା ଆମ ପାଟିରେ ଯେଉଁ ଲାଳ ରହିଥାଏ ତାହା ପେଟକୁ ଚାଲିଯାଇଥାଏ ଏବଂ ଏହା ଆମକୁ ଅନେକ ରୋଗରୁ ବଞ୍ଚାଇଥାଏ। ଆମେ ଆପଣଙ୍କୁ ଜଣେଇବାକୁ ଚାହୁଁଛୁ କି ଲାଳ ଆମ ପାଟିରେ ଥିବା ଏପରି ଏକ ତରଳ ପଦାର୍ଥ ଯାହା ଆଣ୍ଟିସେପ୍ଟିକ୍ ପରି କାମ କରିଥାଏ ଏବଂ ଆମକୁ ଅନେକ ରୋଗରୁ ବଞ୍ଚେଇଥାଏ। ପାଣି ଆପଣଙ୍କ ଚର୍ମରେ ଅନେକ ରୋଗକୁ ଭଲ କରିଦେଇଥାଏ ଏବଂ ଆପଣଙ୍କୁ ସୁସ୍ଥ ରଖିଥାଏ। ସକାଳେ ବାସି ମୁହଁରେ ପାଣି ସେବନ କରିବାର ଫାଇଦା ବିଷୟରେ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ ଜାଣିବା ପାଣିକୁ କେଉଁ ସମୟରେ ଏବଂ କେତେ ମାତ୍ରାରେ ପିଇବା ଉଚିତ, କାରଣ ପାଣି ପିଇବାର ସଠିକ୍ ଉପାୟ ଦ୍ୱାରା ଆପଣ ସୁସ୍ଥ ରହିଥାନ୍ତି। ଏକରେ ସକାଳେ ବାସି ମୁହଁରେ ପାଣି ପିଇବାର ଫାଇଦା ହେଉଛି, ସକାଳେ ବାସି ମୁହଁରେ ପାଣି ପିଇଲେ ଶରୀରର ଭିତର ଅଙ୍ଗ ଗୁଡ଼ିକ ଅଧିକ ଉର୍ଜାବାନ ହୋଇଯାଆନ୍ତି ଏବଂ ଚେହେରା ଉଜ୍ଜଳ ଦେଖାଯାଇଥାଏ। ଏଥିସହିତ ଶରୀର ମଧ୍ୟରେ ଯେଉଁ ସବୁ ବିଷାକ୍ତ ପଦାର୍ଥ ସବୁ ସଫା ହୋଇଯାଏ, ଯାହାଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ଦୁଇରେ, ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ପାଣି ପିଇବା ଦ୍ୱାରା ଶରୀରର ତାପମାତ୍ରା ଠିକ୍ ରହିଥାଏ। ଏହା ହୃଦଘାତ ଠାରୁ ବଞ୍ଚେଇଥାଏ। ତିନିରେ, ଗାଧୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ପିଇବା ଦ୍ୱାରା ଆପଣ ଉଚ୍ଚ ରକ୍ତଚାପ ଦ୍ୱାରା ମୁକ୍ତି ପାଇପାରିବେ। ଯଦି କାହାର ଉଚ୍ଚ ରକ୍ତର ଚାପର ସମସ୍ୟା ରହୁଛି, ସେମାନେ ସର୍ବଦା ଗାଧୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ପାଣି ପିଇବା ଉଚିତ। ଚାରିରେ, ସନ୍ଧ୍ୟାରେ ଜଳଖିଆ କରିବା ପୂର୍ବରୁ ଯଦି ଆପଣ ସନ୍ଧ୍ୟା ସମୟରେ ଜଳଖିଆ କରୁଛନ୍ତି, ତାହେଲେ ତାହା ଆଗରୁ ପାଣି ନିଶ୍ଚିନ୍ତ ଭାବରେ ସେବନ କରନ୍ତୁ। ଏହାର ଦୁଇଟି ଫାଇଦା ରହିଛି। ଏହାଦ୍ୱାରା ଆପଣ ଜଳଖିଆ ଅଧିକ କରିପାରିବେନି, ଯାହାଫଳରେ ଆପଣ ମୋଟାପଣ ଠାରୁ ମୁକ୍ତି ପାଇପାରିବେ। ଆମେ ଯେଉଁ ଫାଷ୍ଟ ଫୁଡ଼୍ ଖାଇଥାଉ, ଏହାପରେ ଆମେ ଗୋଟେ ଗ୍ଲାସ୍ ପାଣି ପିଇଲେ ତାହା ସେଇ ଖାଇବା ସହିତ ତେଲକୁ ମଧ୍ୟ ହଜମ କରିଦେବ, ଯାହାଦ୍ୱାରା ଶରୀର ଅସୁସ୍ଥ ହେବ ନାହିଁ। ପାଞ୍ଚରେ, ଯଦି ଆପଣ ଅଫିସ୍ ବା ଘରେ ସର୍ବଦା ଚିନ୍ତିତ ରହୁଛନ୍ତି, ତେବେ ଆପଣ 2 ଗ୍ଲାସ୍ ପାଣି ସେବନ କରନ୍ତୁ, ଯାହାକି ଆପଣଙ୍କର ମୁଣ୍ଡକୁ ଥଣ୍ଡା କରିବ ଏବଂ ଆପଣ ରିଲାକ୍ସ ଅନୁଭବ କରିବେ।